ଆରମ୍ଭ କଲାଣି ବିଜେଡି। ବିଜେଡି ପ୍ରାର୍ଥୀହେବାକୁ ଆଶାୟୀଙ୍କର ଲାଗିଛି ଲମ୍ବାଲାଇନ। କାହାମୁଣ୍ଡରେ କଳସ ଢାଳିବେ ବିଜେଡି ସୁପ୍ରିମୋ? ଏନେଇ ସରଗରମ ହେବାରେ ଲାଗିଲାଣି ହିନ୍ଦୋଳ ରାଜନୀତି। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଆଉ କିଛି ଦିନର ଅପେକ୍ଷା ପରେ ଘୋଷଣା ହେବ ନିର୍ବାଚନ ତାରିଖ। ଏହା ପୂର୍ବରୁ ବିଭିନ୍ନ ଦଳରେ ଦେଖିବାକୁ ମିଳିଛି ଜୋରଦାର ପ୍ରତିଦ୍ୱନ୍ଦିତା। ନିଜ ଦଳକୁ ଜିତାଇବା ପାଇଁ ଚାଲିଛି ପ୍ରସ୍ତୁତି। କିନ୍ତୁ ଏହିସବୁ ମଧ୍ୟରେ ଆଶାୟୀ ପ୍ରାର୍ଥୀମାନଙ୍କୁ ନେଇ ଏକ ଖବର ସାମ୍ନାକୁ ଆସିଛି, ଯାହାକି ରାଜ୍ୟ ରାଜନୀତିକୁ ଉଷ୍ମ କରିବାରେ ଖୋରାକ ଯୋଗାଉଛି। ରାଜ୍ୟରେ ବିଜୁ ଜନତା ଦଳରୁ ବର୍ତ୍ତମାନ ଯାଏ ପ୍ରାୟ 10,000ରୁ ଅଧିକ ଆବେଦନ ପତ୍ର ହସ୍ତଗତ ହୋଇଛି। ଠିକ୍ ସେହିଭଳି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଆଶାୟୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳର ଗଡ଼ କୁହାଯାଉଥିବା ବେଳେ ସମସ୍ତଙ୍କ ଆଖି ଏବେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଉପରେ। ସେଥିମଧ୍ୟରୁ ଜ୍ୟୋତି ନାୟକ, ମମତାଞ୍ଜଳି ବେହେରା, ଅଶୋକ ନାୟକ, ରୀନା ବେହେରା ଏବଂ ନମିତା ନାୟକ ମଧ୍ୟ ଆଶାୟୀମାନଙ୍କ ତାଲିକାରେ ଥିବା ଜଣାପଡ଼ିଛି। ତେବେ 2014 ମସିହାରୁ ଦଳ ଏଠି ସୀମାରାଣୀ ନାୟକଙ୍କୁ ପ୍ରାର୍ଥୀ କରିଆସୁଛି। କେବଳ ସେତିକି ନୁହେଁ, ଲଗାତାର ଦୁଇ ଦୁଇ ଥର ବିପୁଳ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବିଧାୟିକା ସୀମାରାଣୀ। ଏନେଇ କ'ଣ କହୁଛନ୍ତି ବିଧାୟିକା, ଶୁଣି ନିଅନ୍ତୁ।
ଆଜ୍ଞା ଶୁଣନ୍ତୁ, ରାଜନୀତିରେ ତ ସମସ୍ତଙ୍କର ସବୁ ପ୍ରକାର ଆଶା ଥାଏ। ସବୁଠେ ଓଡ଼ିଶା ସାରା ହିଁ ଆଶାୟୀ ବହୁତ ଥାଆନ୍ତି। ତାକୁ ଆମେ ସେ ଆଶାୟୀ ତ ରହିବେ ନିଶ୍ଚିତ ଭାବରେ। ସେ ଜିନିଷକୁ ଆମେ ତାକୁ ଯାହାର ଇଚ୍ଛା ଅଛି ସେ ଆଶା କରିକି କାମ କରିବ। ତ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ତି ତ ସେ ସବୁଠୁ ମୁଖିଆ, ଆମ ଦଳର ମୁଖିଆ, ଏଇଟା ଆମ ପରିବାର ବି ତାର ମୁଖିଆ, ସେ ଚିନ୍ତା କରିବେ, ବହୁତ ଲୋକ ଆଶା କରିବେ। ସେଠି ସେ ତାଙ୍କର ଯାହା ଚିନ୍ତାଧାରା ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜିନିଷ କହିବେ, ମୁଁ କିଛି କହିପାରିବି ସେ ବାବଦରେ? ବହୁତ ଲୋକଙ୍କର ତ ଆଶା ଥାଏ। ଏମିତି ସବୁ ଦଳରେ ବି ପ୍ରାର୍ଥୀ ବହୁତ ବାହାରନ୍ତି, ସେଟା ତ।
ତେବେ ଚଳିତ 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହାମୁଣ୍ଡରେ କଳସ ଢାଳିବେ, ତାହା ସମୟ କହିବ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।